ଆଜିର ଯେଉଁ ବୈଠକ ରହିଥିଲା, କ'ଣ ଆଧାର ପରୋକ୍ଷରେ କ'ଣ କରାଗଲା ବୈଠକ?
ଜୟ ଜଗନ୍ନାଥ। ସତ୍ୟପ୍ରିୟ ବେହେରା। ଆଜି ଆମର ଯେଉଁ ବୈଠକ ଥିଲା, ପ୍ରଥମ ଉମାଦେଇ ବ୍ରହ୍ମପୁର ପଞ୍ଚାୟତର ଯଶୁଆପୁରରେ ଟୋଟାଲ ପଞ୍ଚାୟତର ଆମେ କିଛି ଯୁବସାଥୀ ଏବଂ ମା ମାଉସୀ ଏବଂ ଗୁରୁଜନମାନଙ୍କୁ ଡାକିଥିଲୁ, ସେମାନଙ୍କଠୁ ଆମେ କିଛି ପରାମର୍ଶ ପାଇବା ପାଇଁ, କାରଣ ଆଗକୁ ଯେଉଁ 2024 ପାଇଁ ଯେଉଁ ଇଲେକ୍ସନ୍ ଆସୁଛି, ସେମାନଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ ଏବଂ ଇଲେକ୍ସନ୍ କଣ୍ଡକ୍ଟ ବି ମଧ୍ୟ କରିବା ପାଇଁ କିଛି ମାନେ କର୍ମୀ ସମ୍ମିଳନୀ ଟାଇପ୍ର ସମସ୍ତଙ୍କୁ ଡାକିକି ଆମେ ସେମାନଙ୍କର ସୁଖ ଦୁଃଖରେ ସାମିଲ ହେଇଥିଲୁ ଯେ ଆଗାମୀ 2024 ପାଇଁ ରଣନୀତି ଆରମ୍ଭ କରିବା ପାଇଁ।
ଭାବୁଛନ୍ତି ଟିକେଟ୍ ପରିବର୍ତ୍ତନ ହେବ ପୁଣି ଥରେ?
ଟିକେଟ୍ ଯଦି ପରିବର୍ତ୍ତନ ହେବ, ସେଇଟା ଦଳର କଥା। ଦଳକୁ ଆମେ ଆପ୍ଲିକାଣ୍ଟ ଥିଲୁ, ଦଳରେ ସହିତ ବି ଏବେ କାମ କରୁଛୁ। ଆଜି ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଥିଲା, ସେ ଦଳ ତରଫରୁ ହିଁ ଥିଲା। ତେଣୁ ଯଦି ଦଳ ଚୟନରେ କିଛି ଉଲମ ବୁଲମ ହୁଏ, ତେଣୁକରି ଆମେ ସ୍ୱାଧୀନ ଭାବରେ ଫାଇଲ୍ କରିବା ପାଇଁ ମନସ୍ଥ କରିଛୁ। ସେଥିପାଇଁ ଆମର ଯେଉଁ ସଂଗଠନ ମୋର ସତ୍ୟ ଭାଇକି ଯେଉଁମାନେ ଭଲ ପାଉଥିଲେ ଏଇ ପଞ୍ଚାୟତରୁ, ସେମାନଙ୍କ ସହିତ ମୁଁ ସେୟାର କଲି। ସେମାନେ ଯାହା ନିଷ୍ପତ୍ତି ନେବେ, ସେଥିରେ ସତ୍ୟପ୍ରିୟ ବେହେରା ରାଜି।
ଗୋଟେ କଥା କହିବା, ସତ୍ୟପ୍ରିୟ ଏଥର ନିର୍ବାଚନ ଲଢ଼ିବେ ଯେମିତି ହଉ?
ହଁ, ନିର୍ବାଚନ ଯଦି ଜନସାଧାରଣ ଚାହିଁବେ ଯେ ସତ୍ୟପ୍ରିୟ ବେହେରା ଲଢ଼ି ମଇଦାନକୁ ଆସନ୍ତୁ, ତାହେଲେ ସତ୍ୟପ୍ରିୟ ବେହେରା ରେଡ଼ି ଅଛନ୍ତି।
ହେଉଛି ଜାନକୀ ଭୋଇ, ସରପଞ୍ଚ ପଞ୍ଚାୟତର।
ନିର୍ବାଚନ ଆସୁଛି, ଅନେକ ନେତା ଅଛନ୍ତି, କୋଉ ପ୍ରାର୍ଥୀ ଆପଣମାନେ ଚାହୁଁଛନ୍ତି?
ଆମର ଗୋଟେ ଲଢୁଆ ନେତା ଦରକାର, କାହିଁକି ନା ସ୍ୱାଧୀନତା ହିସାବରେ ଆମର ଗୋଟେ ଲଢୁଆ ନେତା ଦରକାର, ଯାହାଦ୍ୱାରା କି ଆମର ପଞ୍ଚାୟତର କାମ କରିବ, ନିଃସହାୟ ଲୋକ, ଗରିବ ଲୋକ, ଆଉ ଆମର ସେମାନଙ୍କ ପାଇଁକି ମାନେ ବେକାରୀ ସମସ୍ୟା ସେମାନଙ୍କର ଦୂର କରିବ, ଯାହାଦ୍ୱାରା ଆମେ ଆମ ସୁଖ ଦୁଃଖରେ ସେ ସବୁବେଳେ ଆମ ପାଖରେ ଠିଆ ହେଉଥିବେ। ଠିଆ ହେବେ ଆମର ସତ୍ୟବ୍ରତ ଭାଇ ଠିଆ ହେବେ ବୋଲି ଆମେ ତାଙ୍କୁ ଠିଆ କରିବୁ ବୋଲି ଭାବିଛୁ।
ନମସ୍କାର, ଜୟ ଜଗନ୍ନାଥ। ସତ୍ୟପ୍ରିୟ ବେହେରା, ଜୟଦେବ କନଷ୍ଟିଚୁଏନ୍ସି। ଆଜି କର୍ମୀ ସମ୍ମିଳନୀ ହେଇଥିଲା ଆମର ସରକଣା ଜିପିର ସମସ୍ତ ଯେଉଁ ୱାର୍ଡ଼ ଥିଲା, ସମସ୍ତ ୱାର୍ଡ଼ର କିଛି କିଛି ମୁରବୀମାନେ ଏବଂ ମା ମାଉସୀମାନେ, ଯୁବସାଥୀମାନଙ୍କୁ ମୁଁ ଡାକିଥିଲି। ସେମାନଙ୍କୁ ମୁଁ ପରାମର୍ଶ ନେବା ପାଇଁ ମୁଁ ତାଙ୍କୁ ଆଜି ଏଇ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। କିନ୍ତୁ ଏଠି ସମ୍ମିଳନୀରେ ଆମେ ଦେଖିବାକୁ ପାଇଲୁ, ମାଆମାନଙ୍କର ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ବହୁତ ଆମ ଉପରେ ଢାଳିଦେଲେ। ତେଣୁ ସେଥିପାଇଁ ଆମେ ସେମାନଙ୍କ ପାଖରେ ସତ୍ୟପ୍ରିୟ ବେହେରା ଖରାରେ ଥିଲା, ବର୍ଷାରେ ଥିଲା, ଏବେ ବି ପୁଣି ଏତେ ତାହୁ ଖରାରେ ସତ୍ୟପ୍ରିୟ ବେହେରା ତାଙ୍କ ସହିତ ଅଛି ଏବଂ ସବୁଦିନ ପାଇଁ ରହିବ। ଜୟ ଜଗନ୍ନାଥ।
ଅଛନ୍ତି ଏବଂ ସବୁ ମିଡ଼ିଆ ଭାଇମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୋର ପାଇଁ এই କାର୍ଯ୍ୟକ୍ରମ ଆମ ଜାରି ରହିଛି। 5 ବର୍ଷ 6 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ତେଣୁ ଯଦି ଇଲେକ୍ସନ ପ୍ରଚାର ପୁଅ ହିସାବରେ ମୁଁ ମାଆକୁ ପଚାରୁଛି, ମା ମାନେ ସେଇଟା ଉତ୍ତର ଦେବେ। ଏ ଯୋଉ 2024 ଯୋଉ ସାଧାରଣ ନିର୍ବାଚନ ଆସୁଛି, ବହୁତ ବହୁତ ପ୍ରକାର ଲୋକ ଆପଣ ଦେଖିବେ, ବହୁତ ପ୍ରକାର କ୍ୟାଣ୍ଡିଡେଟ୍ ଦେଖିବେ, ବହୁତ ପ୍ରକାର ଲୋକ ଆସିକି ବହୁତ ପ୍ରଲୋଭନ ଦେଖେଇବେ, କିନ୍ତୁ ଏଇ ପୁଅ ସବୁଦିନ ପାଇଁ ସେବକ ହିସାବରେ ଥିବ। ଯେତେବେଳେ ଯୋଉ ମୁହୂର୍ତ୍ତରେ ଡାକିବ, ଏ ପୁଅ ତମ ପାଖକୁ ଆସିବ। କାରଣ ମିଥ୍ୟା ପ୍ରଲୋଭନ ଦେଖେଇବା ଏ ପୁଅର ଜାତକରେ ନାହିଁ। ଏଇଟା ଯଦି ପୁଅ ନ ପହଞ୍ଚିବ, ତାହେଲେ ଆପଣମାନେ ମତେ କହିବେ ଯେ ପୁଅ ତୁ ମିଥ୍ୟାଟା। ନିବେଦନ ମୁଁ କରୁଛି, ଆପଣମାନେ ଠିକ ସଜେସନ ବାଛିବେ ବୋଲି ମୁଁ ଆଶା କରୁଛି। ତେଣୁ ଆପଣଙ୍କ ନିଜର ମତ ସାବ୍ୟସ୍ତ କରିବା ପାଇଁ ନିଜ ମନସ୍ଥ କରି ଉଚିତ ପଦକ୍ଷେପ ନେଇ ଆପଣମାନେ ସେହି ଚିହ୍ନରେ ଭୋଟ ଦେବେ, ଯୋଉ ଚିହ୍ନ 2024 ପାଇଁ ଆପଣଙ୍କର ଆଶୀର୍ବାଦ ମୋ ଉପରେ ରହିବ। ମୁଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।
ସତ୍ୟ ଭାଇ ତାଙ୍କ ପରିଚୟ କୋଉଠି ଦେବା। 50,000 କମଳ ଏ 2024ରେ ବଣ୍ଟା ଯାଇଛି କେବଳ, ଏବଂ ଯେକୌଣସି ଜାଗା ଯିବେ, ଏବେ ପର୍ଯ୍ୟନ୍ତ ବି ଚାଲିଛି ସବୁବେଳେ। 80 ବର୍ଷର ଜଣେ ମା ଗୋଟିଏ କଥା କହିଲେ ଭାଇଙ୍କୁ ଦେଖି, ତୁ ଏଇଥର ଇଲେକ୍ସନରେ ଜିତିବୁ। ମତେ ଲାଗିଥିଲା ସତ ହବ କି, ଏଇଟା ସତ ହେବାକୁ ଯାଉଛି। ସତ୍ୟ ଭାଇଙ୍କର ଏଥର ନିଶ୍ଚିତ ବିଜୟ ହେବ। ମୁଁ ଏତିକି କହୁଛି। ଏଠି ସଭା ଅଛନ୍ତି, ପଦେ କହିବେ କହିଲେ ତାଙ୍କୁ ଅନୁରୋଧ କରୁଛି, ଗୋଟିଏ ପଦ ତାଙ୍କ ପାଖରୁ।